ଗଜପତି ଜିଲ୍ଲାରୁ ଗଡୁନି ଘରୋଇ ବସ୍। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଘରୋଇ ବସ୍ କର୍ମଚାରୀ। ବସ୍ ମାଲିକ ଓ କର୍ମଚାରୀଙ୍କ ବିବାଦ ଯୋଗୁଁ କାର୍ଯ୍ୟବନ୍ଦ କରିଛନ୍ତି ବସ୍ କର୍ମଚାରୀମାନେ। ଫଳରେ ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ଗଡୁନାହିଁ 144ଟି ବସ୍। ପାରଳାଖେମୁଣ୍ଡିରୁ ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ, ଜୟପୁର, କଟକ, ଭୁବନେଶ୍ୱର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଧ୍ୟ ବସ୍ ଗଡୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀ। ଅଭିଯୋଗ ହୋଇଛି, ଜଣେ ବସ୍ ମାଲିକ ଅନ୍ୟ ଏକ ବସ୍ର କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଘରୋଇ ବସ୍ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଯେଉଁ ବସ୍ ମୋଟର ଯାନ ରହିଛି, ତାର ଯେଉଁ ୱାର୍କରମାନେ ଆନ୍ଦୋଳନକୁ ଯାଇଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ ବନ୍ଦ ରହିଛି। ଏଠାରେ ଆମ ସହିତ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ସାର୍, ଯେଉଁ ଆନ୍ଦୋଳନ କରୁଛନ୍ତି, କାରଣ କ'ଣ ରହିଛି?
କାଲି ଭୋର ଶ୍ରୀ ଗଣେଶ ବୋଲି ଗୋଟେ ବସ୍ ବ୍ରହ୍ମପୁର ଯାଉଥିଲା। ଶ୍ରୀ ଗଣେଶ ବସ୍ର କଣ୍ଡକ୍ଟରକୁ ତା ପଛ ଗାଡ଼ି SKBS ମାଲିକ ତ୍ରିପତି ସାହୁକାର ତାକୁ ଜୋର ଜବରଦସ୍ତି କଲେକ୍ଟର ଅଫିସରେ, ଯେଉଁଟାକି ପାରଳାଖେମୁଣ୍ଡି ଟାଉନ୍ ଛାଡ଼ିକି କଲେକ୍ଟର ଅଫିସରେ ପହଞ୍ଚିଲା। କଲେକ୍ଟର ଅଫିସ ପାଖରେ ଲେଟ୍ ହେଇଗଲା ବୋଲି କହିକି ବୁଲେଟଟା ଗାଡ଼ି ଆଗରେ ଆଡ଼ୁଆରେ ରଖିକି ତାକୁ ଝିକିକି ବାଡ଼େଇଲା ବୋଲି ସେ ଆମକୁ କମ୍ପ୍ଲେନ୍ ଦେଲା। କାଲି କମ୍ପ୍ଲେନ୍ ଦେଲା, ଆମେ ରାତିରେ ପାସେଞ୍ଜରକୁ ତ ସେ ଅଧା ରାସ୍ତାରେ ଛାଡ଼ିଦେବାଟା ଠିକ୍ ନାହିଁ। ସେ ଯେହେତୁ ଆମେ ବ୍ରହ୍ମପୁର ଯାଇକି ଗାଡ଼ି ଛାଡ଼ିକି ଆସିଲୁ। ଛାଡ଼ିକି ଆସିକି ବ୍ରହ୍ମପୁରରେ ତାର ସମାଧାନ କରିବା ବୋଇଲା, ବ୍ରହ୍ମପୁର ପାରଳାଖେମୁଣ୍ଡିର ଗହଳି, ପାରଳାଖେମୁଣ୍ଡି ସମାଧାନ ହେବ ସିନା, ବ୍ରହ୍ମପୁର କି ସମାଧାନ ହେବ ନାହିଁ ବୋଇଲେ। ସେଇଠୁ ଆସିକି ପାରଳାଖେମୁଣ୍ଡିରେ ସେ କମ୍ପ୍ଲେନ୍ ଦେଲା। କମ୍ପ୍ଲେନ୍ ଦେଲା ବେଳକୁ ଥାନାରେ କିଏ ନଥିଲେ। ଥରେ ଦୁଇଥର ଗଲା, ଲାଷ୍ଟକୁ ସନ୍ଧ୍ୟାବେଳକୁ କମ୍ପ୍ଲେନ୍ ନେଲେ। ସନ୍ଧ୍ୟାବେଳକୁ କମ୍ପ୍ଲେନ୍ ନେଲା ଭିତରୁ ଥାନାବାଲା ଡକେଇଲା। ଡକେଇଲା, ଦୁଇ ପାର୍ଟି ଗଲୁ। ଦୁଇ ପାର୍ଟି ଗଲା, ସେଠି ଆଉ ସମାଧାନର ରାସ୍ତା କିଛି ନାହିଁ। ସେ କାହିଁ ବୋଇଲେ ଭୁଲ କରିଛି, କିନ୍ତୁ ଭୁଲ ବୋଲିକି ମାନୁନି। ତାଙ୍କେ ଲେଟ୍ କଲେ ମୁଁ ବାଡ଼େଇଲି ବୋଇଲେ, ଲେଟ୍ କଲେ ଖାଲି ୱାର୍କର ଖାଲି ମାଡ଼ ଖାଇବ କି, ଆଉ କିଛି ସମାଧାନ ନାହିଁ ତାକୁ। ତା ପ୍ରତିବାଦରେ ୱାର୍କର ସବୁ ଏକାଠି ହେଇକି ମିଳିମିଶି ମିଟିଂ କଲୁ। ମିଟିଂ କଲେ କ'ଣ କରିବା କ'ଣ ନାହିଁ, ହେଲେ ଆମର ତ ଉପାୟ କିଛି ନାହିଁ। ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ କଲେ ତ ଅସୁବିଧା ହେବ। ସେଇଟା ଲାଗି ୱାର୍କର ଆମର ନିଷ୍ପତ୍ତି ଯେତେ ଦିନ ପର୍ଯ୍ୟନ୍ତ ହେଇନି, ଆମକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିଲେ ଆମେ ଗାଡ଼ିକି ଯିବା ନାହିଁ। ଅଶିକ୍ଷିତ କେତେ ଦିନ ବୁଲିବା?
ଯେଉଁ ମାଡ଼ ଖାଇଥିଲେ ଯେଉଁ କଣ୍ଡକ୍ଟର ଜଣକ ଆମ ପାଖରେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ସାର୍, କ'ଣ ହେଇଥିଲା ଘଟଣା? ଆପଣଙ୍କୁ କ'ଣ ପାଇଁ ବାଡ଼େଇଲେ ଆଉ ପୋଲିସ ପାଖକୁ ଯାଇଥିଲେ, କ'ଣ ନ୍ୟାୟ ପାଇଛନ୍ତି ଆପଣ?
ମୋତେ 3:50କୁ ମୁଁ ବସଷ୍ଟାଣ୍ଡ ଛାଡ଼ିଲି, 4:10କୁ କଲେଜ ଛକ ଛାଡ଼ିଲି। ତାଙ୍କେ ମଧ୍ୟ ପ୍ରପର୍ ଥିଲେ, ନିଜେ ତ୍ରିପତି ସାହୁକାର ଥିଲେ। କଲେଜ ଛକରେ ମୁଁ ଛାଡ଼ିଲା ବେଳକୁ ମୋତେ କିଛି କହିନାହାନ୍ତି। କିନ୍ତୁ ଜେଲ୍ ପାଖରେ ମୁଁ 4:17କୁ ଯାଉଛି, ଗାଡ଼ି ତାଙ୍କର ନିଜର ବାଇକ୍ ଆଡ଼ୁଆରେ ରଖିକି ମୋତେ ଅଭଦ୍ର ଅସଭ୍ୟ ଭାଷାରେ ଗାଳି କରି ଝିକିକି ମୋତେ ବାଡ଼େଇ ପକାଇଲେ।
ଆଚ୍ଛା, ପୋଲିସ ପାଖକୁ ଯାଇଥିଲେ, କ'ଣ ନ୍ୟାୟ ପାଇଲେ?
ପୋଲିସ ପାଖକୁ ଯାଇଥିଲୁ। ପୋଲିସ ପାଖକୁ ଆମେ ଯାଇକି ନ୍ୟାୟ ମାଗିଥିଲୁ, ଯେହେତୁ ତାଙ୍କେ ଲିଖିତ ଆକାରରେ ଆମକୁ ଦେବା କଥା। କୌଣସି ଷ୍ଟାଫକୁ ଆଜି ହେଇଗଲା, ଏଣିକି ଆଗାମୀ ଦିନରେ କୌଣସି ଷ୍ଟାଫକୁ କୌଣସି ଓନର୍ ମଧ୍ୟ ହାତ ଉଠାଇବାକୁ ହେବନି ବୋଲି ଆମେ ଆଇସ୍ ସାର୍ଙ୍କୁ ଲେଖିଦେଇଥିଲୁ। ତାଙ୍କେ ସେ ଲେଖିକି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ କିଛି।
ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କୁହାଯାଉ କି ଗଜପତିର 7ଟି ବ୍ଲକକୁ ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି, ଏଇ ଘରୋଇ ବସ୍ ବନ୍ଦ ରହିଲେ ସେମାନେ ପ୍ରଭାବିତ ହେଉଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।